ଆପଣଙ୍କ ପାଇଁ ମହିଳା ରୋଲଟି ଭାରି ଫିଟ୍ ହୁଏ। ଆପଣଙ୍କ ନାଁ ବି ପ୍ରଜ୍ଞା ଦିଆହେଇଛି। ଏ ମହିଳା ନାଁ କାହିଁକି ଦେଲେ ଘର ଲୋକ?
ବାପା ଦେଇଛନ୍ତି। ଆଉ ପ୍ରଜ୍ଞା କହିଲେ ଇକାର ଆକାରାନ୍ତ ସ୍ତ୍ରୀଲିଙ୍ଗ, ଆମେ ସାଂସ୍କ୍ରିଟରେ ପଢିଛୁ।
ହଁ ହଁ
ତେଣୁ ପ୍ରଜ୍ଞା ହେଉଛି ଗୋଟେ ନାଁ ନୁହଁ, ପ୍ରଜ୍ଞା ହେଉଛି ଗୋଟେ ପାୱାର, ଯୋଉଟା ଆମର ଭଗବାନ କୃଷ୍ଣ କହିଛନ୍ତି, ଯାହା ଭିତରେ ପ୍ରଜ୍ଞାନ ଥିବ ମାନେ ସେ ଅନେକ ମାନେ ଜ୍ଞାନର ଜିନିଷ। ତେଣୁ ବାପା କ'ଣ ବୁଝିଲେ ମୋତେ ଦେଇଛନ୍ତି, କିନ୍ତୁ ମୁଁ ଗୋଟେ ଗବଗାଣ୍ଡୁ।
କାହିଁକି?
କାରଣ ମୁଁ ପାଠରେ ମୋର ପୁରା ଜିରୋ ପୁରା। ଇଏ କେମିତି କ'ଣ ମା କୃପା କଲେ ହେଇ ଚାଲିଛି, ହେଇ ଚାଲିଛି, ଆଉ କ'ଣ।
ହଁ, ଷାଠରେ କିନ୍ତୁ ଭଲ।
କ'ଣ କେମିତି ଭଲ ମନ୍ଦ ତ ଚାଲିଛି, ଆପଣମାନେ ଦେଖୁଛନ୍ତି। ମୁଁ
କିନ୍ତୁ ମୁଁ କୁଆଡେ ଶୁଣିଛି ଯେ ପାଠରେ ଆପଣ ଭଲ ନଥିଲେ, କିନ୍ତୁ ଚାରି ଭାଇଙ୍କ ଠାରୁ ଅଧିକା ଟଙ୍କା ଆପଣ ରୋଜଗାର କରୁଛନ୍ତି, ସତ ତ?
ନା, ସେମିତି କିଛି ନାହିଁ।
ନା, ସେଗୁଡ଼ା ସତ ନା ନାଇଁ?
ଲକ୍ଷ୍ମୀ ମା କେତେବେଳେ ଆଉଛନ୍ତି, କେତେବେଳେ
ନା ନା, ତଥାପି ଆପଣଙ୍କର ତିନି ଭାଇ ଭଲ ପାଠ ପଢନ୍ତି ମୁଁ ଶୁଣିଛି, କିଏ ବାଙ୍ଗାଲୋରରେ ଅଛି, କିଏ ଇଞ୍ଜିନିୟର ଅଛି, କିନ୍ତୁ ଆପଣ ପାଠ ନ ପଢିକି ସେମାନଙ୍କଠୁ ଅଧିକା ଟଙ୍କା ରୋଜଗାର କରନ୍ତି, ଏ କଥା ସତ ନା ନାଇଁ?
ଏଇଟା ହଉଛି ଆମର ଯେମିତି ଗୋଟେ ସିନେମା ଅଛି, ଗପ ହେଲେ ବି କଥାଟି ସତ।
କଥାଟି ସତ।
ତେଣୁ କଥାଟି ସତ। ଯେତେବେଳେ କୋଭିଡ ପଡିଯାଉଛି, ଆକାଉଣ୍ଟ ଜିରୋ, ଆଉ କ'ଣ।
ପ୍ରଜ୍ଞା ବାବୁ, ଆପଣଙ୍କୁ ଯେତେବେଳେ ଆମେ ଟିଭି ସ୍କ୍ରିନରେ ଦେଖୁ, ସିନେମା ସ୍କ୍ରିନରେ ଦେଖୁ କିମ୍ବା ୟୁଟ୍ୟୁବରେ ଦେଖୁ, ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ ଯେ ଏଇ କମେଡିଆନଟି କେବେ ସୃଷ୍ଟି ହେଲା ବୋଧେ ଲୋକ ଜାଣିନାହାନ୍ତି, କିନ୍ତୁ ଦେଖୁ ଦେଖୁ ଟ୍ରେଣ୍ଡିଂରେ ଆପଣଙ୍କର ଭିଡ଼ିଓ ଦେଖି ଦେଖି ଲୋକ ଆପଣଙ୍କୁ ଜାଣିଦେଲେ। ଆପଣ କେବେ ରିଏଲାଇଜ କରନ୍ତି କି ଆପଣ ଗଳି ଗଳିରେ ବହୁତ ଫେମସ୍ ବୋଲି, ଆପଣଙ୍କୁ ବହୁତ ଲୋକ ଚିହ୍ନିଛନ୍ତି, ଏ କଥା ଆପଣ ରିଏଲାଇଜ କରନ୍ତି କି ନାହିଁ?
ମୁଁ ବେଳେବେଳେ ଭାବେ, ମାନେ ସମସ୍ତେ ଭଲ ପାଆନ୍ତି ସେତିକି ଜାଣିଛି। ବୁଢୀ ଲୋକଠୁ ଛୋଟ ପିଲା ଯାଏଁ, ବୁଢା ଲୋକଠୁ ମାନେ ଟୋକାଳିଆ ଯାଏଁ, ସ୍ତ୍ରୀ ଲୋକଙ୍କଠୁ ଭାଉଜଙ୍କଠୁ ଆରମ୍ଭ କରିକି ସମସ୍ତେ ମତେ ଭଲ ପାଆନ୍ତି, ସେତିକି ଜାଣିଛି।
ହଁ, ସମସ୍ତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି।
ପ୍ରଜ୍ଞା ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିଛି, ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। ଯେତେବେଳେ ଆମେ ଇଣ୍ଟରଭ୍ୟୁ କରୁ, ଇଣ୍ଟରଭ୍ୟୁରେ ଗୋଟେ ଷ୍ଟାଟସ୍ ସେଟ୍ କରାଯାଏ। ଯଦି ଗୋଟେ ବଡ଼ ନେତା ବସିଥିବ ତାହେଲେ ସେ ଟିକେ ବଡ଼ ଷ୍ଟାଟସ୍ର, ଗୋଟେ ବଡ଼ ଆକ୍ଟର ସୁପରଷ୍ଟାର ବସିଥିବ ଯଦି ତାର ଅଲଗା ଗୋଟେ ଷ୍ଟାଟସ୍। ଆପଣ ଷ୍ଟାଟସ୍କୁ କେମିତି ଦେଖନ୍ତି? ଆପଣ କୋଉ ଷ୍ଟାଟସ୍ରେ ଆସନ୍ତି? ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ କମେଡିଆନ କୋଉ ଷ୍ଟାଟସ୍ରେ ଆସେ ଜନତାଙ୍କ ଆଖିରୁ, ମୋ ଆଖିରୁ ନୁହେଁ। ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦିଏ, ଆପଣ ଜାଣିଛନ୍ତି ସେ କଥା।
ମୋର କିଛି ଷ୍ଟାଟସ୍ ନାହିଁ, ମୁଁ ସତ କଥା କହୁଛି। ମୁଁ ବହୁତ ମାନେ ଜିରୋ ପଏଣ୍ଟର ମଣିଷ। ମୁଁ ଆପଣ ଯଦି ମୋତେ ମେ ଫେୟାର ନେବେ, ମୁଁ ବ୍ଲେଜର ପିନ୍ଧି ବୁଲିବି, ଯଦି ବିଲକୁ ନେବେ, ଲୁଙ୍ଗି ପିନ୍ଧିକି ବୁଲିବି। ମୋର ସେମିତି କିଛି ଷ୍ଟାଟସ୍ ନଥାଏ। ଯୁଆଡେ ଗଲେ ଷ୍ଟାଟସ୍ ତିଆରି ହୁଏ।
ଷ୍ଟାଟସ୍ ତିଆରି ହୁଏ।
ଷ୍ଟାଟସ୍ ମୋର ଫିକ୍ସ ନଥାଏ କିଛି ଯେ ମୁଁ ଏଇଆ ଗଲେ ଏଇଆ ଦରକାର, ଏଇଆ ଗଲେ ଏଇଆ ହବ, କିଛି ମୋର ଆବଶ୍ୟକ ନାହିଁ। ମୁଁ ଏଇ ଆଇଲି ଆପଣଙ୍କ ଏଇ ଚ୍ୟାନେଲକୁ, ଜଷ୍ଟ ଜଣେ ସ୍କୁଟିରେ ଛାଡ଼ି ଦେଇଗଲା, ମୁଁ ଆଇଲି।
ଓକେ, କାରରେ ଆସିନାହାନ୍ତି?
ନା, କାରରେ ଏଇ ଅଳ୍ପ ବାଟ, କାହିଁ ଆଉ କାରରେ ଆସିବି, ଭିଡ଼ ଜୋରେ ଅଛି, କାଳେ ପହଞ୍ଚି ପାରିବିନି।
ଓକେ, ପ୍ରଜ୍ଞା ବାବୁ, କାର କଥା କହିଲା ବେଳକୁ ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଶୁଣୁଥିଲି। ଆପଣ କୁଆଡ଼େ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ ଚାଲି ଚାଲି ଆସୁଥିଲେ ସାମନ୍ତରାପୁରରୁ।
ଆଜ୍ଞା।
କାର କିଣିଲା ପରେ କୁଆଡ଼େ ଆପଣ ବହୁତ ଖୁସି ହେଇଥିଲେ ଯେ ଭଗବାନ ମୋତେ ଗୋଟେ କାର ଦେଇଛି ବୋଲି। ଆପଣଙ୍କର କାର କିଣାର କାହାଣୀ ଟିକେ ଜନତାଙ୍କୁ କହୁନାହାନ୍ତି। ଗୋଟେ ଗରିବ ପିଲା ଯେତେବେଳେ କାର କିଣେ ତାକୁ କେମିତି ଲାଗେ? କାର ଗୋଟେ ସ୍ୱପ୍ନ ଗୋଟେ ଗରିବ ଲୋକର। ହଁ।
ଆକ୍ଚୁଆଲି ମୋର ସ୍ୱପ୍ନ ଥିଲା ମୁଁ ଟିଭିରେ କେମିତି ବାହାରିବି। ମୋର ସେତିକି ହଉଛି ସ୍ୱପ୍ନ। ଏ କାର କିଣିବା କି ଗୋଟେ ଘର ହବ, ଏସବୁ ସ୍ୱପ୍ନ ନୁହଁ। ଏସବୁ ତା ସାଙ୍ଗରେ ସବୁ ମାନେ ତାର ସବୁ ପାର୍ଟ ଗୋଟେ ଗୋଟେ। ମୁଁ ଯେତେବେଳେ ଧୀରେ ଧୀରେ ମାନେ ଷ୍ଟେଜ ପ୍ରୋଗ୍ରାମ କଲି, ମୋର ମନ ଅଛି, ଫାଷ୍ଟ ଷ୍ଟେଜ ପ୍ରୋଗ୍ରାମ ଉତ୍ତରା ଛକରେ ମୋ ସାଙ୍ଗ ମାରୁତି ମେଲୋଡିରେ ବଜଉଥାଏ। ସେ କହିଲେ, ଆବେ ତୁ ତ କଲେଜରେ ବହୁଛୁ, ଆଉ ଗୋଟା ଗୋଟା ଛୋଟ ଛୋଟ କମେଡି କରିବୁ, ତୋତେ ଟଙ୍କା 300 ଦିଆହବ। ମୁଁ ସବୁଠୁ ମେଲୋଡିରେ ଗୋଟା ଗୋଟା କମେଡି କରିବି, ସେ 300 ଟଙ୍କା ଦବ।
ହଁ ହଁ
ତ ଧୀରେ ଧୀରେ ସେ 300ଟା ଯାଇକି 30,000ରେ ପହଞ୍ଚିଲା।
300 ଟଙ୍କା ପାଉଥିଲେ?
300 ଟଙ୍କା। 300 ଟଙ୍କାଟା 30,000ରେ ଯାଇକି ପହଞ୍ଚିଲା। ଯେତେବେଳେ 30,000ରେ ପହଞ୍ଚିଲା, ଲୋକ ଡେଲି ଖୋଜିଲେ ଷ୍ଟେଜ ପ୍ରୋଗ୍ରାମ। ତ ଡେଲି କାର ଭଡା କରି ଯିବାକୁ ପଡିଲା। ଏମିତି ମାସିକ ମୁଁ କାର ବାଲାକୁ ଦେଇ ଦେଇଥିବି 40,000 ଟଙ୍କା। ତ ଧୀରେ ଧୀରେ ଗୋଟେ ବାପା କହିଲେ, ତୁ ଗୋଟେ କାର ଖଣ୍ଡେ କିଣି। ମୁଁ କହିଲି, ପଇସା ଟିକେ ହେଲେ କିଣିବା, ଆଉ କଣ। ତାପରେ ଏମିତି ପଇସା ଧୀରେ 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 ହେଇକି ଗୋଟେ ଲୋନରେ କାରଟିଏ କିଣିଲି।
ହଁ, ଲୋନଟା ସୁଝିଗଲାଣି ତ?
ଲୋନଟା ସୁଝିଗଲା।
ଲୋନଟା ସୁଝିଗଲାଣି। ଜୟ।